ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ହାଇଟେକ୍ ପ୍ଲାଜା ପ୍ରାଙ୍ଗଣରେ ଭୋଗୀ ପର୍ବମ ପାଳିତ ହୋଇଯାଇଛି। ଏହି ପର୍ବ ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି। ଯେହେତୁ ପାରଳାଖେମୁଣ୍ଡି ଆନ୍ଧ୍ର ସୀମାରେ ଲାଗି ରହିଛି ଓ ପାରଳାଖେମୁଣ୍ଡିରେ ତେଲୁଗୁ ସମ୍ପ୍ରଦାୟର ଲୋକେ ରୁହନ୍ତି, ଏଠି ଏହି ଭୋଗୀ ପର୍ବ ପ୍ରତ୍ୟେକ ବର୍ଷ ବହୁ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବରେ ଓଡ଼ିଆ ଲୋକ ବି ମିଶି ପାଳନ କରିଥାନ୍ତି। ଆଜି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସମସ୍ତ ତେଲୁଗୁ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରି ଏହି ପର୍ବକୁ ବହୁ ଉତ୍ସାହର ସହ ପାଳନ କରିଛନ୍ତି। ପ୍ରଥମେ ପୂଜାର୍ଚ୍ଚନା କରି କାଠନିଆଁ ସଂଯୋଗ କରାଯାଇଥିଲା। ଏହିଭଳି କାର୍ଯ୍ୟକ୍ରମ କରିଥିବାରୁ ଡକ୍ଟର ପାଣିଗ୍ରାହୀଙ୍କୁ ସହରବାସୀ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ରାଜେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ରାଜେନ୍ଦ୍ର ବେହେରା, ପାରଳାଖେମୁଣ୍ଡି ବାସିନ୍ଦା। ଏ ଯେଉଁ ମକର ସଂକ୍ରାନ୍ତି ଯେଉଁ ପଙ୍ଗଲ କରନ୍ତି, ଆମର ଓଡ଼ିଆରେ ମଧ୍ୟ ମକର ଚାଉଳ ପୂଜା କରନ୍ତି। ଏ ଯେଉଁ ପଙ୍ଗାଲଟା ହେଉଛି ତେଲୁଗୁ ସମ୍ପ୍ରଦାୟର, କିନ୍ତୁ ଯେହେତୁ ଆମର ଏ ଯେଉଁ ଦକ୍ଷିଣ କିମ୍ବା ପଶ୍ଚିମ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଏ ପଙ୍ଗଲଟାକୁ ଓଡ଼ିଆ ଲୋକ ମଧ୍ୟ ତେଲୁଗୁ ଲୋକମାନଙ୍କ ସହିତ ମିଶିକିରି ସବୁ ଫଙ୍କସନ୍ରେ ସହଯୋଗ କରନ୍ତି। ସମସ୍ତେ ହସ ଖୁସିରେ ଏ ଦିନଟାକୁ ତେଲୁଗୁ ଓଡ଼ିଆ ବୋଲି କିଛି ମନମାଳିନ୍ୟ ନ କରି ଏ ପଙ୍ଗଲଟାକୁ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ଆଉ ଏଥିରେ ଏ ଯେଉଁ କୋଭିଡ଼ କଟକଣା ଯେଉଁ ଅଛି, କଟକଣାକୁ ଦୃଷ୍ଟିରେ ରଖି ମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ସବୁ ଯାକ ପରିଧାନ କରିବେ ବୋଲି ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ସମସ୍ତେ ପରିପାଳନ କରୁଛନ୍ତି।
ଆମର ସ୍ପେଶାଲି ଦକ୍ଷିଣ ଓଡ଼ିଶା ଭିତରେ ଭୋଗୀ ପର୍ବଟା ଗୋଟେ ବହୁତ ଉଚ୍ଚ ଧରଣର। ଏଇଟା ଦୁଇଟା ସମ୍ପ୍ରଦାୟର ଲୋକଙ୍କର ଏଠି ଏଟାକୁ ମାନନ୍ତି। ଆମେ ଏବେ ଦୀର୍ଘ 3 ବର୍ଷ ହେଲା ଆମେ ଏଟାକୁ ଆଗେଇ ନେଉଛୁ। ଏ ସମ୍ପ୍ରଦାୟକୁ ଆଉ ଟିକେ ପୁନର୍ଜୀବିତ କରିବା ଆମେ। ଏଟାର ଯେଉଁ ଆଗେ ନୂଆ ପିଢ଼ି ଏଟାକୁ ଭୁଲି ଯାଉଛନ୍ତି, ଏଟାକୁ ଆମେ ସମସ୍ତେ ମିଶିକିରି ଏଟାକୁ ଏ ସମ୍ପ୍ରଦାୟଟାକୁ ଆଗକୁ ନେବା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।